ଶିକ୍ଷାରେ ରାଜନୈତିକ ହସ୍ତକ୍ଷେପକୁ ନା। ଏଣିକି ଶିକ୍ଷା କ୍ଷେତ୍ରରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହସ୍ତକ୍ଷେପ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କୁ ଇଏ ଗୋଟେ ବଡ଼ ଝଟକା ଲାଗିଛି। ଶିକ୍ଷକ ବଦଳି ପ୍ରସଙ୍ଗରେ ଯେଉଁ ସାଂସଦ ବିଧାୟକମାନେ ହସ୍ତକ୍ଷେପ କରୁଥିଲେ, ସେମାନଙ୍କୁ ପୁରା ମନା କରାଯାଇଛି। ହାଇକୋର୍ଟ ଏଥିପାଇଁ ପୁରା ନା କରିଛନ୍ତି। ଶିକ୍ଷକ ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା ଲାଗିଛି। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏ ବଡ଼ ଝଟକା। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ କ୍ଷମତା ଦିଆଯାଇଥିଲା, ଯାହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଉ ଏବେ ରାୟ ପ୍ରକାଶ କରି କହିଛନ୍ତି ହାଇକୋର୍ଟ, ଯେଉଁଥିରେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଏହାକୁ ସହ ଅସାମ୍ବିଧାନିକ ବୋଲି କହିବା ସହିତ ଏ ସଂକ୍ରାନ୍ତୀୟ ସରକାରୀ ବିଜ୍ଞପ୍ତିକୁ ମଧ୍ୟ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି।
ମାନ୍ୟବର ଅଦାଲତଙ୍କର ମତ ହେଲା ଯେ ଟିଚର୍ସ ମାନେ ହେଉଛନ୍ତି, they are the future builders of the nation. ତେଣୁ they should not face any type of political interference in their day to day duties. So the teacher should be respected and the teacher should be given free hand to deal with their own matters. ଏହା ତ କଥା। ଆଉ ହଁ, କ୍ୱାସ୍ ନହେଲେ ସେଇଟା ତ କ୍ୱାସ୍ ହେଲା, ଆଉ କ'ଣ ହେଲା? 13/5ରେ ହେଇଥିଲା ଯେ ଲେଖା ହେଇଥିଲା ଏମିତି, "On the recommendation of the MP and MLAs, the following teachers have been transferred." That is the only one line. ତେଣୁ ସେଇ 13/5/2025ର ଅର୍ଡ଼ରଟା ଥିଲା ଯେ recommendation of the MP MLAs, ଯେଉଁଟାକି ସେଟା ଗ୍ରହଣୀୟ ନୁହେଁ। ଆମେ ଦର୍ଶେଇଥିଲୁ, ବହୁତ କଥା ଦର୍ଶେଇଥିଲୁ। ଆଉ ଗୋଟେ କଥା ଦର୍ଶେଇଥିଲୁ ଏମିତି, ମୁଁ ସୁପ୍ରିମକୋର୍ଟ ଗୋଟେ ନଜିର ଦେଇଥିଲି ଯେ even ministers can't make recommendation for the transfer of the teachers, only chief minister can. So what about this MPs and MLAs? MLA, MP ମାନେ କରିପାରିବେ ନାହିଁ।
ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଇଥାନ୍ତା?
ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ନିଶ୍ଚୟ ହେଇଥାନ୍ତା, 100% ହେଇଥାନ୍ତା, ଦୁନିଆ କଥା ହେଇଥାନ୍ତା। ଇଭିନ୍ ମାନେ ସେକ୍ସୁଆଲ୍ ହାରାସମେଣ୍ଟ ଆଲିଗେସନ୍ ଆଡ଼କୁ ମଧ୍ୟ ଯାଇଥାନ୍ତା। ସେ କଥା ତ ଆଲିଗେସନ୍ ହେଇନି, ମାନେ ହୁଏତ ବହୁତ ମାନେ ଅସୁବିଧା ହେଇଥାନ୍ତା, ସେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥାନ୍ତା, ମୋର ବ୍ୟକ୍ତିଗତ ମତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ ସହଯୋଗୀ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀପ୍ରସାଦ, ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ଚଳିବ ନାହିଁ, ହାଇକୋର୍ଟ ଆକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି, ଯାହା ତାଙ୍କ ନିର୍ଦ୍ଦେଶରେ ରହିଛି।
ପ୍ରଥମେ କଥାକୁ ଟିକେ ସ୍ପଷ୍ଟ କରିବା ଯେ ଗତ ମେ ମାସ 13 ତାରିଖରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର, ଯେଉଁଥିରେ ସାଂସଦ ଏବଂ ବିଧାୟକମାନଙ୍କୁ ଅଧିକୃତ କରାଗଲା କି ସେମାନେ 15 ଜଣ ଲେଖାଏଁ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ବଦଳି ପାଇଁ ସୁପାରିଶ କରିପାରିବେ। ହସ୍ତକ୍ଷେପ ନୁହେଁ, ସୁପାରିଶ କରିପାରିବେ। ଏକ, କେଉଁମାନଙ୍କ ପାଇଁ ଏଇଟା କରାଯାଇପାରିବ ନା ଯେଉଁମାନେ ନିଡି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେଇ ଆବଶ୍ୟକତାକୁ ହୃଦବୋଧ କରି ସେମାନେ ସେମାନଙ୍କର ବଦଳି ପାଇଁ ସୁପାରିଶ କରିପାରିବେ। କିନ୍ତୁ ଏହାର ଗୋଟେ ମିସ୍ୟୁଟିଲାଇଜେସନ୍ ହେଲା ବା ଏହାର ଅପବ୍ୟବହାର ହେଲା ବୋଲି ଅଭିଯୋଗ କରି ବଲାଙ୍ଗୀର ଅଞ୍ଚଳର କିଛି ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଗୋଟିଏ ଆଶ୍ୱସ୍ତି ମିଳିଲା ଏବଂ ସେମାନଙ୍କ କ୍ଷେତ୍ରରେ ଲାଗୁ ହୋଇଥିବା ବଦଳି ଆଦେଶ ଉପରେ ରହିତାଦେଶ ଜାରି କରିଦେଲେ ହାଇକୋର୍ଟ, ସମଗ୍ର ରାଜ୍ୟ ପାଇଁ ନୁହେଁ, କେବଳ ଆବେଦନକାରୀମାନଙ୍କ ଲାଗି। ପରବର୍ତ୍ତୀ ସମୟରେ ପାଖାପାଖି 300 ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ସମସ୍ତଙ୍କର ପ୍ରେୟାର ରହିଥିଲା ଗୋଟେ ଯେ ଏ ପ୍ରକାରର ଗୋଟେ କୌଣସି ସୁପାରିଶ କରାଯିବାଟା ଅସାମ୍ବିଧାନିକ। ଏବଂ ପାଖାପାଖି 4 ମାସ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟର ଏହାର ଶୁଣାଣି କରାଗଲା, ଆବେଦନକାରୀଙ୍କ ତରଫରୁ ଯୁକ୍ତି ରଖାଗଲା, ପ୍ରତି ଜବାବ ମଧ୍ୟ ରଖାଗଲା, ସରକାରଙ୍କ ତରଫରୁ ଜବାବ ରଖାଗଲା। କୋର୍ଟ ତାଙ୍କର ରାୟକୁ ସଂରକ୍ଷିତ ରଖିଲେ, ଆଜି ରାୟ ପ୍ରକାଶ କଲେ। ଯେଉଁ ତିନୋଟି ପର୍ଯ୍ୟାୟରେ ଏ ରାୟକୁ ଆମେ ବର୍ତ୍ତମାନ ତର୍ଜମା କରୁଛନ୍ତି, ପ୍ରଥମଟି କହିଲେ ଯେ ସରକାର ଏ ସଂକ୍ରାନ୍ତୀୟ ଯେଉଁ ବିଜ୍ଞପ୍ତିଟି ପ୍ରକାଶ କରିଥିଲେ ତାକୁ ରଦ୍ଦ କରାଗଲା, ଏହା ଅସାମ୍ବିଧାନିକ, ଏମିତି କୌଣସି ବିଜ୍ଞପ୍ତି ଜାରି କରାଯାଇପାରିବ ନାହିଁ, କୌଣସି ସାଂସଦ ବା ବିଧାୟକଙ୍କୁ ଏଭଳି କୌଣସି ଗୋଟେ ଅଧିକୃତ କରାଯାଇପାରିବ ନାହିଁ ଯେ ସେମାନେ ସୁପାରିଶ କରିବେ କାହାର ବଦଳି ପାଇଁ। ଏବଂ ଦ୍ୱିତୀୟରେ କୁହାଗଲା ଯେ ଏହା ପରଠାରୁ ଏ ପ୍ରକାରର କୌଣସି ଯାହା ବି କିଛି ସୁପାରିଶ ହୋଇଛି ତାହା କାର୍ଯ୍ୟକାରୀ ହେବ ନାହିଁ। କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୋଇସାରିଛି ବା ଯେଉଁମାନେ ଅନ୍ୟତ୍ର ବଦଳି ହୋଇସାରିଛନ୍ତି, ସେମାନେ ଏଇ ଗୋଟିଏ ଶିକ୍ଷାବର୍ଷ ଶେଷ ପର୍ଯ୍ୟନ୍ତ ତାଙ୍କର ନୂତନ କାର୍ଯ୍ୟସ୍ଥଳୀରେ ସେମାନେ ଯୋଗ ଦେବେ, କାର୍ଯ୍ୟ କରିବେ।
ହୁଁ ହୁଁ ହୁଁ
କିନ୍ତୁ ଶିକ୍ଷାବର୍ଷ ସରିବା ମାତ୍ରେ ସେମାନେ ପୁନର୍ବାର ନିଜ ସ୍ଥାନକୁ ଫେରିବେ ଏବଂ ସେହି ଯେଉଁ ଶିକ୍ଷାବର୍ଷ ସରିବାର 7 ଦିନ ଭିତରେ କୋର୍ଟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ ବୋଲି କୋର୍ଟ ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି।
ହୁଁ ଓକେ
ଏବଂ ତୃତୀୟ କଥାଟି ରହୁଛି ଯେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ଆହୁରି ଅଣ୍ଡର ପ୍ରୋସେସରେ ରହିଛି, ସୁପାରିଶ କ୍ରମେ ଯେଉଁମାନଙ୍କର ବଦଳି ହେଇଥାନ୍ତା, କୋର୍ଟଙ୍କର ଗୋଟେ ଅବଜରଭେସନ ରହିଲା କି ବର୍ତ୍ତମାନ ଶିକ୍ଷାବର୍ଷର ମଧ୍ୟକାଳ, ଅର୍ଥାତ୍ ଶିକ୍ଷାବର୍ଷ ବର୍ତ୍ତମାନ ନା ଆରମ୍ଭ ଅବସ୍ଥାରେ ଅଛି ନା ଶେଷ ଅବସ୍ଥାରେ ଅଛି, ଏଭଳି ସମୟରେ ଯଦି କାହାର ବଦଳି ପାଇଁ ସୁପାରିଶ କରାଯାଇଛି ତାହା ଗ୍ରହଣୀୟ ନୁହେଁ।
ହୁଁ ହୁଁ ହୁଁ
ତେଣୁ କେପ୍ଟ ଇନ୍ ଆବାନ୍ସ ମାନେ ବର୍ତ୍ତମାନ ପାଇଁ ଏସବୁକୁ ସ୍ଥଗିତ କରିଦିଆଗଲା। ତେଣୁ ତିନୋଟି ପର୍ଯ୍ୟାୟରେ ଯାହା ଯାହା ଏକୁ ଆମେ ବର୍ତ୍ତମାନ ସାମ୍ନାକୁ ଆଣୁଛେ କଥାକୁ, ପ୍ରଥମଟି ହେଉଛି ବିଜ୍ଞପ୍ତି ରଦ୍ଦ ହେଇଛି, ଦ୍ୱିତୀୟଟି ହେଉଛି ଯେଉଁ ଯେଉଁ ଶିକ୍ଷକମାନେ ଯେଉଁ ଯେଉଁ ସ୍ଥାନରେ ଜଏନ୍ କରିସାରିଛନ୍ତି ଶିକ୍ଷାବର୍ଷ ସରିବାର 7 ଦିନ ଭିତରେ ସେମାନେ ତାଙ୍କର ପୂର୍ବ ସ୍ଥାନକୁ ଫେରିବେ, ଏବଂ ତୃତୀୟ ହେଉଛି ଯେଉଁମାନଙ୍କ ଲାଗି ଅଲରେଡ଼ି କାର୍ଯ୍ୟକାରୀ ହେବା ପାଇଁ ପ୍ରୋସେସିଂ ହେଇଯାଇଛି ସେସବୁ କେପ୍ଟ ଇନ୍ ଆବାନ୍ସ ହୋଇ ରହିଛି।
ହୁଁ ହୁଁ
ତେଣୁ ମୋଟ ଉପରେ ଆମେ ଯଦି ଦେଖିବା ଯେ ଏଇ ଯେଉଁ ବିଜ୍ଞପ୍ତିଟି ରହିଥିଲା ସମ୍ଭବତଃ ତାହା ତ୍ରୁଟିପୂର୍ଣ୍ଣ ବୋଲି କୁହାଯାଇପାରେ, ବା ଏ ସଂକ୍ରାନ୍ତୀୟ ସରକାର ଚାହିଁଲେ ଗୋଟେ ବିଲ୍ ଆଣିପାରିବେ, ଏ କଥା ମଧ୍ୟ କୋର୍ଟ କହିଛନ୍ତି।
ହୁଁ
ଯଦି ଏମିତି କିଛି ଚାହୁଁଛନ୍ତି ତାହେଲେ ସରକାର ଏ ସଂକ୍ରାନ୍ତୀୟ ଗୋଟେ ବିଲ୍ ଆଣିବେ, ଯେମିତି ବିଧିବଦ୍ଧ ଭାବରେ ତାକୁ ନେଇ ଆଲୋଚନା ହେବ।
ହୁଁ
ବିଲ୍ ଯଦି ତା ପୁଣି ଗୋଟେ ଆଇନରେ ପରିଣତ ହେଲା ହୁଏତ ସିଏ ଗୋଟେ ଅଲଗା ପ୍ରସଙ୍ଗ, କିନ୍ତୁ ଗୋଟେ ଏମିତି ଅଚାନକ ଭାବରେ ନିଷ୍ପତ୍ତି ନେଇ ଏ ପ୍ରକାରର ଗୋଟେ ବିଜ୍ଞପ୍ତି ପ୍ରକାଶ କରିବାକୁ କୋର୍ଟ ଗ୍ରହଣ କରିନାହାନ୍ତି, ଏହା ଅସାମ୍ବିଧାନିକ ବୋଲି କହି ଏହାକୁ ରଦ୍ଦ କରିଦେଇଛନ୍ତି।
ଓକେ ନିହାତି ଭାବରେ। ତେବେ ଦେବୀପ୍ରସାଦ, ଯାହା ଆପଣ ବିସ୍ତୃତ ସୂଚନା ରଖୁଥିଲେ ଯେ ଯେଉଁ କଥା କୁହାଯାଇଥିଲା, ସୁପାରିଶ କରିବା କଥା କୁହାଯାଇଥିଲା, ତାର ଗୋଟେ ପ୍ରକାର ଅପବ୍ୟବହାର କରାଗଲା, ଯାହାଫଳରେ 15 ଜଣ ଶିକ୍ଷକ ଗୋଟେ ପ୍ରକାର ଇଏ ମାମଲା କୋର୍ଟକୁ ନେଇଥିଲେ। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା, ଯଦି ଯାହାକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଥିଲା, ଯଦି ପ୍ରକୃତରେ ସେତିକି କୌଣସି ଶିକ୍ଷକ ସେତିକି ନିଡି ରହିଥିବେ, କିଛି ସମସ୍ୟା ରହିଥିବ ଯେଉଁ ସ୍ଥାନରେ ସେ ଚାକିରି କରିଛନ୍ତି, ସେ ଯଦି ଚାହୁଁଥିବେ ଅନ୍ୟ କେଉଁ ସ୍ଥାନକୁ ବଦଳି ପାଇଁ, ତାହେଲେ ତାଙ୍କର ନିଷ୍ପତ୍ତି କିଏ ନେବେ? ଶିକ୍ଷା ବିଭାଗ ଦାୟିତ୍ୱରେ ରହିବ ନା କାହା ହାତରେ ଏ ନିଷ୍ପତ୍ତି ରହିବ ଯେ ପ୍ରକୃତରେ ଯେଉଁ ଶିକ୍ଷକଙ୍କର ସମସ୍ୟା ରହୁଛି ତାର ସମାଧାନ ହେବ?
ଦେଖନ୍ତୁ, ଇଏ ପୂର୍ବରୁ ଯାହା ବ୍ୟବସ୍ଥା ରହିଥିଲା, ସାଧାରଣତଃ ଆମେ ଦେଖନ୍ତି ଏଲିମେଣ୍ଟାରୀ ଏଜୁକେସନରେ ହେଉ, ବ୍ଲକ ସ୍ତରରେ ଯେତେବେଳେ ଶିକ୍ଷକମାନଙ୍କର ବଦଳି ହୁଏ ବା ଶିକ୍ଷୟିତ୍ରୀମାନଙ୍କର ବଦଳି ହୁଏ, ତାହା ବିଭିନ୍ନ ସ୍ତରରେ ହୁଏ, ଯେମିତି ବିଇଓ ଲେବୁଲରେ ହୁଏ, ଡିଇଓ ଲେବୁଲରେ ହୁଏ ଏବଂ ସରକାରଙ୍କ ସ୍ତରରେ ହୁଏ।
ହୁଁ ହୁଁ
କିନ୍ତୁ ଯେତେବେଳେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରର କଥା ଆସେ ସେତେବେଳେ ଗୋଟେ ନିର୍ଦ୍ଦେଶକ ସ୍ତରରେ ଏ ପ୍ରକାର ନିଷ୍ପତ୍ତି ନିଆଯାଏ। ଅର୍ଥାତ୍ ଏ ପ୍ରକ୍ରିୟା ଆଗରୁ ଥିଲା।
ବିଲକୁଲ।
ଏଜୁକେସନ୍ ମାନୁଆଲ ଭିତରେ ଯଦି ଯାଇକି ଆମେ ଦେଖୁଛନ୍ତି କେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେଉଁ ଅଧିକାରୀ ବଦଳି କରିପାରିବେ କ'ଣ, ଏସବୁର ଗୋଟେ ଯେମିତି ଗୋଟେ ନିୟମ ଥିଲା ଏବଂ ତାହା କାର୍ଯ୍ୟକାରୀ ହେଉଥିଲା।
ହୁଁ
କିନ୍ତୁ ଗତ ମେ ମାସ 13 ତାରିଖରେ ଗୋଟେ ବିଜ୍ଞପ୍ତି ପ୍ରକାଶ କରାଗଲା ଏବଂ ଯେଉଁଥିରେ ବିଧାୟକ ଏବଂ ସାଂସଦମାନଙ୍କୁ ଗୋଟେ ପ୍ରକାର କ୍ଷମତା ଦିଆଗଲା ଯେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସେମାନେ ସୁପାରିଶ କରିପାରିବେ, ଏବଂ ତଳେ ଗୋଟେ କ୍ଲଚ୍ ମଧ୍ୟ ରହିଥିଲା ଯେ ଯେଉଁମାନଙ୍କର ସେଭଳି ଆବଶ୍ୟକତା ଥିବ, ଅନେକ ବ୍ୟକ୍ତିଙ୍କର କ୍ଷମା କରିବେ କିଛି ଜରୁରୀକାଳୀନ ଆବଶ୍ୟକତା ରହିଥାଏ, କାହାର ସ୍ୱାସ୍ଥ୍ୟଗତ କାରଣ ରହିଥାଏ, ଏମିତି ବିଭିନ୍ନ କାରଣ ରହିଥାଏ, ସେ କ୍ଷେତ୍ରରେ ତାଙ୍କ କେସ୍କୁ କନସିଡର କରିବା ଲାଗି କେବଳ ସୁପାରିଶ କରିପାରିବେ।
ହୁଁ ହୁଁ ବିଲକୁଲ। ହୁଁ ହୁଁ ହୁଁ
ଏ ପ୍ରକାରର ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ଯେତେବେଳେ ପ୍ରକାଶ ପାଇଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଯେଉଁମାନେ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଆସିଥିଲେ ସେମାନଙ୍କର ପ୍ରଥମ ପ୍ରେୟାର ରହିଥିଲା ସେମାନେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନେ ଗୋଟେ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦଳି କରାଯାଇଛି।
ହୁଁ ହୁଁ ବିଲକୁଲ। ହୁଁ ହୁଁ
ଏବଂ ପଛକୁ ପଛକୁ ଆହୁରି ଏମିତି ଏକାଧିକ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ପାଖାପାଖି 300 ଆବେଦନକାରୀ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏ ସମସ୍ତଙ୍କର ଏକକାଳୀନ ଭାବରେ ଶୁଣାଣି କରାଗଲା ଏବଂ ଶୁଣାଣି କରାଯାଇ ବର୍ତ୍ତମାନ ରାୟ ପ୍ରକାଶ ହୋଇଛି। ଏବଂ ମୂଳତଃ ଯେଉଁ ବିଜ୍ଞପ୍ତି ଆଧାରରେ ସାଂସଦ ଏବଂ ବିଧାୟକମାନଙ୍କୁ ଏ ପ୍ରକାରର ଗୋଟେ କ୍ଷମତା ଦିଆଯାଇଥିଲା ଯେ ସେମାନେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରିପାରିବେ, ଯେତେବେଳେ ବିଜ୍ଞପ୍ତି ରଦ୍ଦ ହୋଇଗଲା ସ୍ୱାଭାବିକ ଭାବରେ ଏମାନଙ୍କୁ ଯେଉଁ କ୍ଷମତା ଦିଆଯାଇଥିଲା ତାହା ମଧ୍ୟ ରଦ୍ଦ ହୋଇଯାଇଛି।
ହୁଁ
କିନ୍ତୁ ଯେଉଁଗୁଡ଼ିକ ଅଣ୍ଡର ପ୍ରୋସେସ୍ ରହିଛି, ଅର୍ଥାତ୍ କାହା ଲାଗି ସେମାନେ ସୁପାରିଶ କରିସାରିଥିଲେ, ତାଙ୍କର ବଦଳି ହେବାର ଥିଲା ବା ଆଉ କିଏ ସେ ସ୍ଥାନକୁ ଆସୁଥିଲେ, ତାକୁ କେପ୍ଟ ଇନ୍ ଆବାନ୍ସ ମାନେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଦିଆଗଲା। ଯେଉଁମାନେ ଅଲରେଡ଼ି ବଦଳି ହେଇଯାଇଛନ୍ତି ସେମାନେ ଶିକ୍ଷାବର୍ଷ ସରିବା ମାତ୍ରେ ପୁନର୍ବାର ନିଜ ସ୍ଥାନକୁ ଫେରିବେ ଏବଂ ୱିଦିନ୍ 7 ଡେଜ୍ ତେଣୁ ଇଏ ହେଉଛି ତିନୋଟି ପର୍ଯ୍ୟାୟରେ କୋର୍ଟ ତାଙ୍କର ଯେଉଁ ରାୟକୁ ପ୍ରକାଶ କରିଛନ୍ତି, ଏସବୁକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜ୍ଞପ୍ତିରେ କେଉଁଠି ତ୍ରୁଟି ରହିଲା ବା ବିଜ୍ଞପ୍ତି ମୁତାବକ ଯାହା ବି କିଛି କାର୍ଯ୍ୟ କରାଯାଇଛି ସେଥିରେ କେଉଁଠି କେଉଁଠି ଅସୁବିଧା ରହିଲା, ଯେଉଁଟାକୁ କୋର୍ଟ ହୃଦବୋଧ କଲେ, ଯେଉଁ କାରଣରୁ ବିଜ୍ଞପ୍ତିକି ରଦ୍ଦ କରାଯିବା ସହିତ ବର୍ତ୍ତମାନ ଯେମିତି ପୂର୍ବ ଭଳି ଚାଲିଥିଲା ସମ୍ଭବତଃ ସେଇଭଳି ଆକାରରେ ଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟା ଚାଲିବ।
ହୁଁ ନିହାତି ଭାବରେ। ତେବେ ଏହା ବାଦ ଦେବୀ ପ୍ରସାଦ ଟିକେ ଜାଣିବା ପାଇଁ ଚାହିଁବୁ, କାରଣ ଯାହା ଆପଣ ସୂଚନା ରଖିଲେ ଯେଉଁ 15 ଜଣ ଶିକ୍ଷକ ସେମାନେ ଲେଖିଥିଲେ ସେମାନେ ଭିକ୍ଟିମାଇଜ ହୋଇଛନ୍ତି, ଆକ୍ରୋଶମୂଳକର ଶିକାର ହୋଇଛନ୍ତି, ତେଣୁ ତାକୁ ନେଇ କିଛି ଆଗକୁ ତଦନ୍ତ ହେବ କି? କାହିଁକି କେଉଁଭଳି ସ୍ଥିତିରେ ଏଭଳି ପଦକ୍ଷେପ ନିଆଗଲା ବା ଗୋଟେ ପ୍ରକାର ନିଷ୍ପତ୍ତି କେଉଁ ସାଂସଦ କେଉଁ ବିଧାୟକ ନେଇଥିଲେ, ତାକୁ ନେଇ କିଛି ଆଗକୁ ତଦନ୍ତ ଯାଉଛି ନା କେବଳ ବିଜ୍ଞପ୍ତି ଉପରେ ହିଁ ଏଇ ନିଷ୍ପତ୍ତି ରହିଲା?
ସେ ବାବଦରେ କୋର୍ଟ କିଛି କହିନାହାନ୍ତି। ଆଉ ଟିକେ ସ୍ପଷ୍ଟ କରିବା, ପ୍ରଥମେ 3 ଜଣ ଶିକ୍ଷକ ମାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସାଂସଦ କିମ୍ବା ବିଧାୟକମାନେ ସୁପାରିଶ କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା, କିନ୍ତୁ କୋର୍ଟକୁ ପ୍ରଥମ ପର୍ଯ୍ୟାୟରେ ଆସିଥିଲେ 3 ଜଣ। ପରେ ପରେ 300 ଭଳି ଶିକ୍ଷକ ଶିକ୍ଷୟିତ୍ରୀ ଆସିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସମସ୍ତଙ୍କର ଆବେଦନ ପ୍ରାୟତଃ ସମାନ ଥିଲା ଯେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦଳି କରାଯାଇଛି, ସେମାନେ ଭିକ୍ଟିମାଇଜ ହୋଇଛନ୍ତି ଏବଂ ସେଥିରେ ସେମାନେ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ ତାକୁ ଚ୍ୟାଲେଞ୍ଜ କରିଥିଲେ, କାରଣ ସେଇ ବିଜ୍ଞପ୍ତି ଆଧାରରେ ହିଁ ସେମାନଙ୍କର ନାମକୁ ସୁପାରିଶ କରାଯାଇଥିଲା ବଦଳି ପାଇଁ। ଯେତେବେଳେ ବିଜ୍ଞପ୍ତିକୁ ରଦ୍ଦ କରିଦିଆଗଲା, ଅର୍ଥାତ୍ ସେ ବିଜ୍ଞପ୍ତି ବର୍ତ୍ତମାନ ମୂଲ୍ୟହୀନ, ତେଣୁ ବର୍ତ୍ତମାନ ପରଠାରୁ କୌଣସି ସାଂସଦ ବା ବିଧାୟକଙ୍କର ସୁପାରିଶ ଆଉ କାର୍ଯ୍ୟକାରୀ ହୋଇପାରିବ ନାହିଁ ଯଦି ସେଇ ବିଜ୍ଞପ୍ତି ଆଧାରରେ ହୋଇଥିବ। ଆମେ ଅନ୍ୟ କୁଆଡ଼େ ଯାଉନାହାନ୍ତି, କିନ୍ତୁ ତଦନ୍ତ ହେବ କି ନାହିଁ ବା କ'ଣ ସେ ବାବଦରେ କୋର୍ଟ କିଛି କହିନାହାନ୍ତି, କାରଣ କୋର୍ଟ ଅଫ୍ ଲରେ ଆବେଦନକାରୀ ଯେତିକି ପ୍ରେୟାର କରନ୍ତି ତାରି ଉପରେ ଶୁଣାଣି ହୁଏ ଏବଂ ଆବେଦନକାରୀମାନେ ଏଥିରେ ଯାହା ପ୍ରେୟାର କରିଥିଲେ କୋର୍ଟକୁ ଯେ ସେମାନଙ୍କ ପ୍ରତି ଗୋଟେ ଆକ୍ରୋଶମୂଳକ ଭାବରେ ଗୋଟେ ପଦକ୍ଷେପ ନିଆଯାଇଛି, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦଳି କରାଯାଇଛି ଏବଂ ବଦଳି କରାଯାଇଛି ଏଇ ଆଧାରରେ ଯେ ଗତ ମେ ମାସ 13 ତାରିଖରେ ରାଜ୍ୟ ସରକାର ଗୋଟେ ବିଜ୍ଞପ୍ତି ପ୍ରକାଶ କରିଥିଲେ, ତେଣୁ ଉକ୍ତ ବିଜ୍ଞପ୍ତି ଅସାମ୍ବିଧାନିକ ଏବଂ ତାକୁ ରଦ୍ଦ କରାଯାଉ, ଯେଉଁଟାକୁ କୋର୍ଟ କନସିଡର କଲେ ଏବଂ ଉକ୍ତ ବିଜ୍ଞପ୍ତି
ନିହାତି ଭାବରେ ଯାହାକୁ ନେଇ ଆମେ କହୁଛେ ଯେ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଥିଲା ତାକୁ ଝଟକା ଲାଗିଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ସିଧାସଳଖ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ। ତେବେ ଶିକ୍ଷକ ବଦଳି ପ୍ରସଙ୍ଗରେ ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ଆସିଛି ତିନି ପ୍ରମୁଖ ଦଳର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଝଟକା, ଶିକ୍ଷା ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପକୁ ନା କରିଛନ୍ତି ହାଇକୋର୍ଟ। ତେବେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ବିଜେପି ସରକାର ସର୍କୁଲାର ଜାରି କରି କହିଲେ 15 ଶିକ୍ଷକଙ୍କ ବଦଳି ପାଇଁ ଏହା ଅକ୍ଷମଣୀୟ। ବିଜେପି ବିଧାୟକ 100ରୁ 150 ଶିକ୍ଷକ ବଦଳି ପାଇଁ ପ୍ରସ୍ତାବ ଦେଲେ ଏହା ଠିକ୍ ନୁହେଁ, ଏହା ତୁରନ୍ତ ବନ୍ଦ ହେବା ଦରକାର। ହାଇକୋର୍ଟ ଭଲ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ହାଇକୋର୍ଟ ଭାବିଚିନ୍ତି କରିଥିବେ, ବିଧାୟକଙ୍କ ଉପରେ ଚାପ ପଡୁଥିଲା, ଯେଉଁମାନେ ଯୋଗ୍ୟ ସେମାନଙ୍କର ବଦଳି କରାଯାଉଥିଲା, ଶିକ୍ଷକ ବଦଳି ପାଇଁ ଲବି ଆରମ୍ଭ ହୋଇଥିଲା। ହାଇକୋର୍ଟ ଭଲ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ସୋଫିଆ ଫିରଦୋସ। ସେପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ବିରୋଧୀ କୁହନ୍ତୁ ତାଙ୍କ ସମୟରେ କ'ଣ ହେଉଥିଲା, ବିଭିନ୍ନ ପ୍ରସଙ୍ଗ କୋର୍ଟକୁ ଯାଏ, କୋର୍ଟରେ ମଧ୍ୟ ଷ୍ଟେ ହୁଏ, ସରକାର ତାଙ୍କର ପକ୍ଷ ରଖିବେ ଏବଂ ଆଗକୁ ମଧ୍ୟ ରଖୁଛନ୍ତି।
ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ ଯେ ଏମଏଲଏ ଏମପି ମାନେ 15 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଅଗ୍ରାଧିକାର ଦିଆଯିବ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଏଇଟା ଗୋଟେ ଅତି ଅକ୍ଷମଣୀୟ ଅପରାଧ। ତେଣୁକରି ଏଭଳି ଭୁଲ ନିଷ୍ପତ୍ତି ସରକାର ବିରତ ରହିବା ଦରକାର। ଆମେ ଡିମାଣ୍ଡ କରୁଛୁ ଏ ନିଷ୍ପତ୍ତିକି ବନ୍ଦ କର।
ନିଶ୍ଚିତ ରୂପରେ ଭୁଲ ଥିଲା, ଯେଉଁଥିପାଇଁ କି ଅନରେବଲ ହାଇକୋର୍ଟ ମଧ୍ୟ ସେଇ ରୁଲଟାକୁ ଖାରିଜ, ତାଙ୍କର ଯେଉଁ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ୍ ସିଚୁଏସନ୍ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ପୁରା ଭୁଲ। ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ।
ତାଙ୍କର କଥାରେ କିଛି ନାହିଁ ଏବଂ ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି, ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିଅର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯେଉଁ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯେଉଁଟା ହେବା କଥା ଠିକ୍ ଭାବରେ ହେବ।